ଅଲ ଓଡିଶା ଏଗଜିବିସନ କମ ସେଲ ଓନର୍ସ ଆସୋସିଏସନ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଭୁବନେଶ୍ୱର, ଅଲ ଓଡିଶା ଏଗଜିବିସନ କମ ସେଲ ଓନର୍ସ ଆସୋସିଏସନ ନୂତନ କର୍ମକର୍ତ୍ତା ନିର୍ବାଚନ ଲକ୍ଷ୍ମୀସାଗର ଡାଲଖାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହମ୍ମଦ ସବିର ମୁନା ସଭାପତି, ପି.କେ. ସ୍ୱାଇଁ ରାଜେଶ ଉପସଭାପତି, ସୁନୀଲ କୁମାର ରାଉତ ସମ୍ପାଦକ, ପବନ ସାନି ଯୁଗ୍ମ ସମ୍ପାଦକ, ଡି.କେ. ସାହୁ ସହ ସମ୍ପାଦକ, ସଞ୍ଜୟ ସାହୁ କୋଷାଧ୍ୟକ୍ଷ, ସୁଶାନ୍ତ କୁମାର ସାହୁ, ସୁନାକର ସାହୁ, ବସନ୍ତ କୁମାର ସାହୁ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଏବଂ ବିରଞ୍ଚି ନାରାୟଣ ନାୟକ ଆଇନ ପରାମର୍ଶଦାତା ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ଦୋଳି ମୀନା ବଜାର ମହାସଂଘର ସଭାପତି ଅନନ୍ତ ଚରଣ ସାହୁ ଏବଂ ସମ୍ପାଦକ ଅଭିଷେକ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ମହାସଂଘର ଏହି ସଂଘ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ରହିବ ବୋଲି କହିଥିଲେ। ନବନିର୍ବାଚିତ ସଭାପତି ଓ ଅନ୍ୟ କର୍ମକର୍ତ୍ତା ସଂଘର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇବା ସହିତ ସଂଘ କିଭଳି ଆଗକୁ ଯିବ ସେଥିପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗତ ଭାରତ ନ୍ୟୁଜ୍।
ମୋ ନାଁ ମହମ୍ମଦ ସବିର ଆଉ ମୁଁ ମୁନା ଭାଇ ବୋଲି ସବୁ ଜାଣିଛନ୍ତି। ଆଜି ଯେଉଁ ଏଇ ସଭାଟି ହେଲା, ଆମର ଦୋଳି ଏବଂ ମୀନା ବଜାର ମହାସଂଘ ସଭାପତି ଏବଂ ସେକ୍ରେଟାରୀଙ୍କ ଉପସ୍ଥିତିରେ ସଭାଟି ହେଲା। ଏ ସଭାଟି ହେବା କାରଣ ହେଉଛି, ଆମର ଯେଉଁ ଷ୍ଟଲ୍ ଅର୍ଗାନାଇଜେସନ୍ ଯେତିକି ଅଛନ୍ତି ଓଡ଼ିଶାରେ, ଜାଗା ରେଟ୍ ଯେଉଁ ବଢ଼ିଯାଉଛି, ଆମର ବଡ଼ ଭାଇ ଯେଉଁ କହିଲେ ଜାଗା ରେଟ୍ ବଢ଼ିଯାଉଛି, ଭିଡ଼ାଭିଡ଼ି ହେଉଛନ୍ତି, କମିଟି ସେଥିରେ ବେନିଫିଟ୍ ପାଉଛି, ଆମେ କିଛି ପାଇପାରୁନୁ। ଯେହେତୁ ସେ ଆଜି ଆସୋସିଏସନ୍ ଗୋଟେ କରାହେଲା, ଆଜି ସେ ଆସୋସିଏସନ୍ରେ ମୋତେ ସଭାପତି ଚୟନ କରାଗଲା ଆମ ମହାସଂଘ ସଭାପତି ଏବଂ ସେକ୍ରେଟାରୀ ଉପସ୍ଥିତରେ। ଆଗକୁ ଯେମିତି ଆମ ଭିତରେ ଭିଡ଼ାଭିଡ଼ି ନ ହେଉ। ଆଉ ଏ ଜିନିଷକୁ ମୁଁ ଅନୁରୋଧ କରିବି ରିଙ୍କୁ ଭାଇକୁ, ସରକାରଙ୍କ ପାଖକୁ ଏ ଜିନିଷକୁ ନେଇକି ଯିବେ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ସରକାରଙ୍କୁ ଅବଗତ କରାଇବେ। ଆଗାମୀ ଦିନରେ ସମସ୍ତେ ସୁରୁଖୁରୁରେ ବିଜନେସ୍ ଯେମିତି କରିବେ ହେଇଗଲା।
ସ୍ୱାଇଁ ରାଜେଶ ବୋଲିକି ସମସ୍ତେ ଜାଣନ୍ତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର, ଆମେ ସବୁ ଭାଇ ଏକଜୁଟ ହେଇ ଗୋଟେ ସ୍ଥାନରେ ବସିବା। ଆଉ ମହାସଂଘ ଆମର ଆଗରୁ ହେଇଥିଲା, ତାପରେ ମହାସଂଘ ଭିତରେ ଆମେ ଗୋଟେ ସଂଘ କରିବାକୁ ଚେଷ୍ଟା କଲୁ। ଆଜି ସେ ଜିନିଷ ସଫଳ ହେଇଛି। ସେଇ ସଂଘ ହିସାବରେ ଆମେ ଚିନ୍ତା କରିଛୁ ଯେ ଯେଉଁ ଜାଗାର ରେଟ୍ ବଢ଼ି ବଢ଼ି ଚାଲିଛି, ବହୁତ ସମସ୍ୟା ଭିତରେ ଆମେ ଦେଇ ଗତି କରୁଛୁ। ଆଜି ଆମେ କିଛି ବି କମେଇ ପାରୁନୁ, କିଛି କୌଣସି କାର୍ଯ୍ୟ କରିପାରୁନୁ। ସେଇଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ କେମିତି ସବୁ ଜାଗାର କମ୍ କରିବୁ, ଗଭର୍ଣ୍ଣମେଣ୍ଟର ସହାୟତା ହିସାବରେ କିଛି ଆମେ ସହାୟତା ପାଇବୁ। ଏଇ ହିସାବରେ ଆଜି ଏଇ ଜିନିଷ ସବୁ ମିଟିଂରେ ଆଲୋଚନା ହେଇଥିଲା।
ମୋ ନାଁ ସୁନୀଲ କୁମାର ରାଉତ। ଆଜି ଆମର ଗୋଟେ ସଂଘ ହେଲା। ଆମର ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ମହୋଦୟ ଆସିଥିଲେ। ସଂଘ କରାହେଲା ଯେ ଆମର ଯେଉଁ ପ୍ରୋବ୍ଲେମଟା ହେଉଛି, ମାନେ ସବୁ ଦୋକାନୀ ଭାଇମାନେ, ଅର୍ଗାନାଇଜର ମାନେ ରେଟ୍ ବଢ଼ାଉଛନ୍ତି, କମିଟି ତା'ର ଫାଇଦା ଉଠାଉଛି। ତ ସେ ଫାଇଦା ଉଠାଇବା ପାଇଁ ଆମେ ତାକୁ ମାନେ ସେ ଜିନିଷ ନ ହେବା ପାଇଁ ଆମ ଦୋକାନୀ ଭାଇମାନେ କିଛି ପାଆନ୍ତୁ, ଅର୍ଗାନାଇଜର ମାନେ କିଛି ପଇସା ପାଆନ୍ତୁ, ଫାଇଦା ପାଆନ୍ତୁ, ସେଥିପାଇଁ ଆମର ମିଟିଂଟା ହେଇଛି। ତ ଆମର ଗୋଟେ ଫିଲ୍ଡକୁ 5 ଲକ୍ଷ ଜାଗାରେ ତାକୁ 10 ଲକ୍ଷ ବଢ଼େଇ ଦେଉଛନ୍ତି, ଯେଉଁଟାକି କମିଟିର ଫାଇଦା ହେଉଛି। ଦୋକାନ
ଆଗରୁ କ'ଣ ସଂଘ ଫଙ୍ଘ ନଥିଲା?
ନାଇଁ, ସଂଘ ନଥିଲା। ମହାସଂଘ ଥିଲା, ଆମ ସଂଘ ନଥିଲା। ଆମେ ଏବେ ଯେଉଁ ସଂଘ କରିକି ମହାସଂଘରେ ମିଶିବା ପାଇଁ ଆମେ ଚାହୁଁଛୁ। ଆଉ ଯାହା ଆମର ପ୍ରୋବ୍ଲେମ୍ ହେଲା, ଯଦି ଆମ ଭିତରେ ସର୍ଟ ଆଉଟ୍ ନ ହେଇପାରିଲା, ଆମେ ମହାସଂଘକୁ ଜଣାଇବୁ, ମହାସଂଘ ତାର ସର୍ଟ ଆଉଟ୍ କରିବ। ମୁଁ ଚାହୁଁଛି ଯେ ସବୁ ଯେଉଁମାନେ ଅର୍ଗାନାଇଜର ଭାଇମାନେ ଆସୁଛନ୍ତି, ମିଳିମିଶିକି ବିନା ସ୍ୱାର୍ଥରେ କାମ କରିବା ପାଇଁ ଚାହୁଁଛି। ବିନା ସ୍ୱାର୍ଥରେ କରନ୍ତୁ, କିଛି ଉଦ୍ଦେଶ୍ୟ ରଖନ୍ତୁ ନାହିଁ କି କାହାର ପ୍ରତି ଯେଉଁ ଘୃଣା ଭାବ ଇଏ ନ ରଖିକି କି ଆମର ଯେଉଁ ହେଉଛି ଈର୍ଷା ଭାବ ନ ରଖିକିନା ସ୍ୱ ଇଚ୍ଛାରେ ଭଲ ମନରେ ସମସ୍ତେ ମିଳିମିଶି କାମ କରନ୍ତୁ। ଏତିକି, ଧନ୍ୟବାଦ।
ମୀନା ବଜାର ମହାସଂଘର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବେ?
ଆମର ଗୋଟେ ମହାସଂଘ ଥିଲା, ଦୋଳି ମୀନା ବଜାର ମହାସଂଘ। ସେଟା ଯେହେତୁ କାମ କରୁଥିଲା, ତାକୁ ଆମେ ଆଜି ଯେଉଁ ଆମର ଅର୍ଗାନାଇଜ ଗୋଟେ ଆରମ୍ଭ ହେଲା, ଟ୍ରେଡ୍ ଫେୟାରର ଗୋଟେ ସଂଘ ତିଆରି ହେଲା, ଯେଉଁଟା ସବୁ ଟ୍ରେଡ୍ ଫେୟାର ବାଲା, ହ୍ୟାଣ୍ଡିକ୍ରାଫ୍ଟ ବାଲାଙ୍କୁ ମାନେ ତାଙ୍କୁ ନେଇକି ଆମେ ଗୋଟେ ସଂଘ ତିଆରି କଲୁ ଯେ ସବୁ ଗୋଟେ ସଂଘ ତ ବୁଝିପାରିବନି। ସେଇ ଯୋଗୁଁ ତ ଆମର ମେନ୍ ରହିଲା ସରକାର ଯେଉଁ ବାହାରୁ ଲୋକ ଆଉଛନ୍ତି, ତ ଆମର ଓଡ଼ିଶାରେ ଏତେ ଲୋକ ଥାଇକି, ସମସ୍ତେ ଥାଇକି, କିନ୍ତୁ ବାହାର ଲୋକ ଆସିକି ଏଠି ଲୋକ କମେଇକି ପଳାଉଛନ୍ତି। ତ ସେ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବା ଆମେ। ତ ସେଇ ଯୋଗୁଁ ଏଇ ସଂଘ ଆମେ କଲୁ ଯେ ବାହାର ଲୋକଙ୍କୁ ଯିଏ ବି ଆସିବ, ଆମ ଏଇ ୟୁନିୟନ୍ ଭିତରେ ରହିକି କାମ କରିବେ।
ୟୁନିୟନ୍ ଯେମିତି ଗୋଟେ ଟ୍ରକ୍ ଆସୋସିଏସନ୍ ହେଲା କି ବସ୍, ଆମେ ଯେତେ ବାହାର ଦେଶକୁ ଆମେ ବି ଏଇଠି ଯେଉଁ ବିଜନେସ୍ କରୁଛୁ, ଆମେ ରାଞ୍ଚି କି ମହାରାଷ୍ଟ୍ର ଗଲାବେଳକୁ ଆମକୁ ସେଠି ଜାଗା ମିଳୁନି। ତ ସେମାନେ ଆସିକି ଏଠି ଜାଗା ପାଉଛନ୍ତି, ବେପାର କରୁଛନ୍ତି, କିନ୍ତୁ ଗୋଟେ ସଂଘ ଆମର ନଥିଲା ବୋଲିକି ତାକୁ ଇଏ ଏଇ ସଂଘଟା ଏଇ ଯୋଗୁଁ ହେଲା ଯେ ବାହାର ଲୋକ ଆମ ଦ୍ୱାରା ଆସିକି ଏଠି ବେପାର କରନ୍ତୁ। ଆଉ ଯେଉଁ ବାହାର ଲୋକଙ୍କ ଯୋଗୁଁ, କାରଣ ଆମ ଭିତରେ ଏଇଠି ରେଟ୍ ବଢ଼ା ବଢ଼ି ହେଇଯାଉଛି, ଯେଉଁଠି ଆମେ ଟଙ୍କାଟା ଜିନିଷକୁ 2 ଟଙ୍କାରେ ନେଲା ମାନେ ଆମର ଲସ୍ ହେଉଛି। ତ ଏଇଟା କାହାର? ବାହାର ଲୋକ ଯେଉଁ ଆସୁଛନ୍ତି, ରେଟ୍ ବଢ଼ାଉଛନ୍ତି, ସେଇ ଯୋଗୁଁ ଆମର ଏଇ ୟୁନିୟନଟା ଆଜି ହେଲା ଯାହାର।
ଜନସାଧାରଣଙ୍କ କ'ଣ ଉପକୃତ ହେବ?
ଏଥିରେ ଆଜ୍ଞା ଆମର ଏଇ ଯେଉଁ ବିଜନେସ୍ରେ ଆପଣଙ୍କର 10,000 ଦୋକାନୀ, ଗୋଟେ ଛୋଟ ଦୋକାନୀ ହେଉ, ଗୋଟେ ଚା ବାଲା ହେଉ, ଗୋଟେ 10,000 15,000 ଦୋକାନୀ ଏଇଥିରେ ଉପକୃତ। ତାଙ୍କ ଫ୍ୟାମିଲି ହେଲେ 50,000 ଲୋକ, 50,000ରୁ ଲକ୍ଷେ ଲୋକ ଏଇଥିରେ ଉପକୃତ ହେଉଛନ୍ତି। ଏଇ ବିଜନେସ୍ରେ ତାଙ୍କ ପେଟ ପୋଷଣା ପୋଷୁଛନ୍ତି। ତ ବାହାର ଲୋକ ଯେତେବେଳେ ଆସୁଛନ୍ତି, ଆଙ୍କ ପେଟ ପୋଷଣକୁ ଟିକେ ଇଏ ଆଘାତ ଲାଗୁଛି। ସେ ଯୋଗୁଁ ଏଇ ୟୁନିୟନ୍ ଆମେ କଲୁ ଯେ ବାହାର ଲୋକ ବି ଆସିଲେ ଆମ ଅଣ୍ଡରରେ ରହିକି କାମ କରିବେ, କେମିତି ଆମ ଓଡ଼ିଶାର ଯେଉଁ ଲକ୍ଷେ ଲୋକ, 1.5 ଲକ୍ଷ ଲୋକ ପରିବାର ଚଳୁଛନ୍ତି ଏ ବେପାରରୁ, କେମିତି ଚଳନ୍ତୁ, ଏତିକି କହୁଛି।
ଅନନ୍ତ ଚରଣ ସାହୁ, ଦୋଳି ମୀନା ବଜାର ମହାସଂଘର ସଭାପତି। ଆଜି ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ମେଳା ହେଉ ବା ବାଣିଜ୍ୟ ମେଳା, ଆମର ଯେଉଁ ନାଁ କ'ଣ ଦିଆହେଲା, ଅଲ ଓଡିଶା ଏଗଜିବିସନ କମ ସେଲ ଓନର ଆସୋସିଏସନ୍, ସେ ଗଠିତ ହେଲା ଆଜି ଦିନରେ। ସେଥିପାଇଁ ସମସ୍ତଙ୍କ ସହଯୋଗରେ ସବୁ କାର୍ଯ୍ୟ ହେବ ବୋଲି ସ୍ଥିର କରାହେଲା। ସମସ୍ତଙ୍କର ବିଶେଷ କରିକି ଯେଉଁ ଆମର ଓଡ଼ିଶାରେ ବର୍ତ୍ତମାନ ମେଳା ମହୋତ୍ସବ ହେଉଛି, ଆମରି ଭିତରେ ଯାଇ ଯେଉଁ ରେଟ୍ ବଢ଼ାବଢ଼ି ସବୁ ହେଉଛି, ଆଉ ଏଇଟା ପୁରା ଅତ୍ୟଧିକ ହେଇଗଲାଣି, ଯେଉଁଟାକି ଆଉ ଦେଇ ନେଇକି ଆମେ କିଛି ପାଉନୁ। ସେଥିପାଇଁ ସମସ୍ତଙ୍କ ସହଯୋଗରେ ସେଇଟା କେମିତି କ'ଣ ହେବ, ସମସ୍ତେ ଯେମିତି ପଇସା ପାଇବେ, କମିଟି ବି ଉଚିତ ପଇସା ପାଇବ, ସେଥିପାଇଁ ଆଜି ଏ ସଂଘ କରାହେଲା। ଆଉ ସମସ୍ତଙ୍କ ସହଯୋଗରେ ଏଇଟା କେମିତି ଭଲ ଭାବରେ ଚାଲିବ, ଆଗକୁ ଆହୁରି ବଡ଼ ଧରଣର ହେବ, ସେଇଟା ସମସ୍ତଙ୍କ ସହଯୋଗ ନେଇ କରିବାକୁ ପଡ଼ିବ। ଆଉ